ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସମ୍ପର୍କରେ ରହିଲା ପରେ କଂଗ୍ରେସ କଲା ବିଜେପି ସହିତ ବିଜେଡିର ବାହାଘର। ବାଲେଶ୍ୱର ଆଜି ଦିବା 11 ଘଣ୍ଟିକା ସମୟରେ ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପକ୍ଷରୁ ପୋଲିସ ଲାଇନ୍ ଛକଠାରେ ବିଜେପି ଓ ବିଜେଡିର ବାହାଘର ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 25 ବର୍ଷ ଧରି ଏହି ଦୁଇ ଦଳ ମଧ୍ୟରେ ଗୁପ୍ତ ପ୍ରେମ ସମ୍ପର୍କ ଚାଲି ଆସୁଥିଲା। ପ୍ରଥମରୁ 9 ବର୍ଷ ଧରି ମିଳିତ ଶାସନ ବିଜେପି ସରକାରର ସମସ୍ତ ଜନବିରୋଧୀ ବିଲ୍କୁ ଆଖି ବନ୍ଦ କରି ନିଃସର୍ତ୍ତ ସମର୍ଥନ କରିବା, ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ବିରୋଧୀ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିଲା, ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ବିଜେଡି ବିଜେପିର ସାଥିରେ ରହିବା, ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ପ୍ରସଙ୍ଗ ସବୁକିଛି ଦୁଇ ଦଳଙ୍କ ଗୁପ୍ତ ପ୍ରେମ ସମ୍ପର୍କକୁ ପଦାରେ ପକାଇଛି। ତେଣୁ ଓଡ଼ିଶାର ଜନତା ଏ ଗୁପ୍ତ ସମ୍ପର୍କ ବିଷୟରେ ଅବଗତ ହେଲେଣି। କଂଗ୍ରେସ ଏହାକୁ ବିଧିବଦ୍ଧ ଭାବେ ବାହାଘର କରି ଲୋକଲୋଚନକୁ ସ୍ୱୀକୃତି ପ୍ରଦାନ କରିଛି। ଏହି ବାହାଘର ଉତ୍ସବରେ ଶତାଧିକ ବରଯାତ୍ରୀ ଓ କନ୍ୟା ଯାତ୍ରୀ ଯୋଗ ଦେଇଥିଲେ। ବିଧି ଅନୁସାରେ ବିବାହଘର ସମ୍ପନ୍ନ ହୋଇଥିଲା। ବର ଭାବେ ଜଣେ ଯୁବକ ବିଜେପି ମୁଖା ପିନ୍ଧି ବସିଥିବା ବେଳେ କନ୍ୟା ବେଶରେ ଜଣେ ଯୁବତୀ ବିଜେଡିର ମୁଖା ପିନ୍ଧି କନ୍ୟା ସାଜି ବସିଥିଲେ। ଏହି ବାହାଘର ଯିବା ଆସିବା ଲୋକମାନଙ୍କର ବେଶ ଚର୍ଚ୍ଚାରେ ରହିଥିଲା। ଏହି କାର୍ଯ୍ୟକ୍ରମରେ ଜ୍ଞାନେନ୍ଦ୍ର ମହାନ୍ତି, ହିମାଂଶୁ ଶେଖର ପୁହାଣ, ସଞ୍ଜୀବ ବାରିକ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
ସେଟା ଆମର ରାଜ୍ୟ କଂଗ୍ରେସ ତରଫରୁ ଯେଉଁ ଆହ୍ୱାନ କରାଯାଇଛି, ପ୍ରତ୍ୟେକ ଜିଲ୍ଲାରେ ବିଜେପି ବିଜେଡ଼ି ବାହାଘର କରାଯାଉ। କାହିଁକି ନା ଆପଣମାନେ ଜାଣିଛନ୍ତି, ଦୀର୍ଘ 25 ବର୍ଷ ହେବ ଏ ସରକାର ବିଜେପି ସାଙ୍ଗରେ ଯେ ଭିତିରିଆ ଯେଉଁ କାରବାର ଚାଲିଛି, ସବୁ କ୍ଷେତ୍ରରେ ତାଙ୍କୁ ସମର୍ଥନ ଦେଉଛି। ଆଉ ଆପଣ ଏଠି ଦେଖନ୍ତୁ, ଖଣି ଦୁର୍ନୀତି ଦେଖନ୍ତୁ, ମାଇନିଂ ଦୁର୍ନୀତି ଦେଖନ୍ତୁ, ସବୁ କ୍ଷେତ୍ରରେ ତା ସହିତ ବିଜେପି ବି ସହଯୋଗ କରୁଛି। ଦେଖନ୍ତୁ ଆପଣ ରିସେଣ୍ଟ ଏବେ ଦେଖନ୍ତୁ, ରାଜ୍ୟସଭା ଯେଉଁ ସାଂସଦ ଗଲେ ଏବେ, ଏଇଠୁ ସ୍ପଷ୍ଟ ହେଇଗଲା ଯେ ବିଜେପି ଆଉ ବିଜେପି ମାନେ ଏକା। ସେଥିପାଇଁ ଆଙ୍କୁ ଲୋକମାନଙ୍କୁ ଆମେ ସଚେତନ କରାଉଛୁ ସବୁ ଜିଲ୍ଲାରୁ, ଯେ କି ଆଜି ଆମର ବାଲେଶ୍ୱର ସଦର ଯେ କଂଗ୍ରେସ ତରଫରୁ କରାଯାଉଛି, ଏଇଟା ଗୋଟେ ସଚେତନ କରାଗଲା ବାହାଘର ମାଯାଉଛି। ଲୋକମାନେ ଜାଣନ୍ତୁ, ଲୋକମାନେ ବିଜେଡ଼ି ବିଜେପି ଗୋଟେ, ଯେ କି ଏଠି ଓଡ଼ିଶାରେ କଳାକଳି, ଦିଲ୍ଲୀରେ କଳାକଳି, ଏହା ସ୍ପଷ୍ଟ ହେଇଯାଉଛି। ସେଥିପାଇଁ ଆମେ ଲୋକକୁ ସଚେତନ କରାଯାଉଛି।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।